ଦେଖନ୍ତୁ, ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ଋଣୀ, ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ କୃତଜ୍ଞ। ଝାରସୁଗୁଡ଼ାବାସୀଙ୍କୁ ମୁଁ ଯେତେ ଧନ୍ୟବାଦ ଦିଏ, ଯେତେ ତାଙ୍କୁ ନମସ୍କାର କରେ, କମ୍ ହେବ। କାରଣ ଗତକାଲି ସନ୍ଧ୍ୟାରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁଭଳି ଭାବରେ ଆଶୀର୍ବାଦ ଦେବା ପାଇଁ ଜନସମୁଦ୍ର ପାଲଟିଥିଲା ଝାରସୁଗୁଡ଼ାର ରାଜରାସ୍ତା, ଏବଂ ଆଜି ଏ ତୀକ୍ଷ୍ଣ ଖରାରେ ଯେଉଁଭଳି ଭାବରେ ମାଆମାନେ, ଗୁରୁଜନମାନେ, ଯୁବକ ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ଯେଉଁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଝାରସୁଗୁଡ଼ାରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଝାରସୁଗୁଡ଼ାବାସୀ ନିଜର ସ୍ୱପ୍ନର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀ ନିଜର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ରୋଜଗାରଯୁକ୍ତ ଝାରସୁଗୁଡ଼ା, ଗୋଟେ ସ୍ୱାସ୍ଥ୍ୟ ସେବା ଯୁକ୍ତ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ପରିବାରବାଦ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଝାରସୁଗୁଡ଼ାବାସୀ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସିଦ୍ଧି ଆଡ଼କୁ ଯାଉଛି। 20 ତାରିଖ ଦିନ ସେ ସିଦ୍ଧି ପ୍ରାପ୍ତ ହେବ ଏବଂ 4 ତାରିଖ ଦିନ ତାର ପରିପ୍ରକାଶ ହେବ। ଝାରସୁଗୁଡ଼ାରେ ଝାରସୁଗୁଡ଼ାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏଠି ଜଣେ ବ୍ୟକ୍ତିର ସ୍ୱପ୍ନ ବନାମ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ, ଜଣେ ବ୍ୟକ୍ତିର ମହତ୍ୱାକାଂକ୍ଷା ବନାମ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା। ଜଣେ 15 ବର୍ଷ ଗୋଟେ ପରିବାର ଦାୟିତ୍ୱରେ ରହିଲା ପରେ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ଚରମ ଅବହେଳା କରାଯାଇଛି, ପିଇବା ପାଣି ମୁନ୍ଦାଏ ପାଇଁ ମାଆମାନେ ଆଜି ନାହିଁ ନଥିବା ହୀନସ୍ତା ହେଉଛନ୍ତି, ଗାଧୋଇବା ପାଇଁ ପାଣି ନାହିଁ, ଚାଷୀ ପାଇଁ ଗୋଟେ ଇଞ୍ଚ ଜମି ବି ପାଣି ମାରି ନାହିଁ। ଝାରସୁଗୁଡ଼ା ସହର ଭିତରେ ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇକି ପଡ଼ିଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଠି ସରକାରୀ କଲେଜଟେ ନାହିଁ। ଏ ସବୁକୁ ଦେଖି ଝାରସୁଗୁଡ଼ାବାସୀ ପରିବର୍ତ୍ତନ ମୁହାଁ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଝାରସୁଗୁଡ଼ା ତାର ଦାୟିତ୍ୱ ନିର୍ବାହ କରିବ, ଏଠି ପରିବର୍ତ୍ତନ ହେବ, ଝାରସୁଗୁଡ଼ାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।